ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆଜିର ଖବର, ସାବିତ୍ରୀ ବାଇ ଫୁଲେ ଓ ଜ୍ୟୋତିରାଓ ଫୁଲେଙ୍କ ପ୍ରତିମୂର୍ତ୍ତି ସ୍ଥାପନର ଭିତ୍ତିପ୍ରସ୍ତର। ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ତରଫରୁ ମାତା ସାବିତ୍ରୀ ବାଇ ଫୁଲେ ଓ ଜ୍ୟୋତିରାଓ ଫୁଲେଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସ୍ଥାନୀୟ ଯାଦବ ଭବନ ସମ୍ମୁଖରେ ଭିତ୍ତି ପ୍ରସ୍ତର ସ୍ଥାପିତ କରାଯାଇଛି। ସଂଗଠନର ସଭାନେତ୍ରୀ ସବିତା ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ ଯୋଗ ଦେଇଥିବା ବେଳେ ଚୁଡ଼ା ପିଡ଼ିର ଅଧ୍ୟକ୍ଷ ତରଣୀ ସୁନା, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶୁତୋଷ ଜେନା ଓ ସମାଜସେବୀ ଭୁବନ ନାଗ ଯୋଗ ଦେଇଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ପରେ ଏକ ସଭା ସ୍ଥାନୀୟ ଯାଦବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ମନୁସ୍ମୃତିର ଶୃଙ୍ଖଳରୁ ନାରୀ ସମାଜକୁ ମୁକ୍ତି କରି ସେମାନଙ୍କୁ ଶିକ୍ଷାର ବାଟ ଫିଟାଇଥିଲେ ଦେବୀ ସାବିତ୍ରୀବାଇ ଫୁଲେ। ତାଙ୍କ ଆଦର୍ଶରେ ଆଦର୍ଶିତ ହୋଇ ପରବର୍ତ୍ତୀ ସମୟରେ ସମ୍ବିଧାନ ପ୍ରଣୟନ କରିଥିଲେ ଡକ୍ଟର ବାବା ସାହେବ ଆମ୍ବେଦକର ବୋଲି ସଭାରେ ଯୋଗ ଦେଇଥିବା ବରିଷ୍ଠ ସଂଗଠକ ପାଣ୍ଡବ କୁମ୍ଭାର, ବିଜୟ ବାରିକ, ଶମ୍ଭୁ ନାଗ, ତରଣୀ ସେନ ଦୀପ, ଜ୍ୟୋତିଷ ମୁର୍ଗୀ, ଦଣ୍ଡୁଆ କୁମ୍ଭାର, ସତ୍ୟାନନ୍ଦ ସୁନା, ରାଜେନ୍ଦ୍ର ସୁନା, ସୂର୍ଯ୍ୟ ସୁନା, ଓମ୍ ପ୍ରକାଶ କୁମ୍ଭାର, ଅମ୍ବିକା କୁମ୍ଭାର, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଡକ୍ଟର ବାସନ୍ତୀ ନନ୍ଦ, ସୁନାଲ ସରକାର, ବୈକୁଣ୍ଠ ବାରିକ, ବାସୁଦେବ ମୁର୍ଗୀ, ପବିତ୍ର ନାଗ, କୁଣାଲ କହିରି, ବିପିନ ବାରିକ, ବିନୋଦ ମୁର୍ଗୀ, ହରିନନ୍ଦ ଓ ପଶ୍ଚିମ ଓଡ଼ିଶାର ମହିଳା ସଂଗଠନର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଏହା ସହିତ ପ୍ରଶାସନ ଆନ୍ତରିକତା ସହ ସହଯୋଗ କରି ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜମି ପ୍ରଦାନ କରିଥିବାରୁ ସଂଗଠନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଅନେକ ବଦାନ୍ୟ ବ୍ୟକ୍ତି ମୁକ୍ତ କଣ୍ଠରେ ଆର୍ଥିକ ସହଯୋଗ କରିବା ସହିତ ଆଗାମୀ ଦିନରେ ମଧ୍ୟ ସାହାଯ୍ୟ ସହଯୋଗ ଜାରି ରହିବ ବୋଲି କହିଥିଲେ। ବିଭିନ୍ନ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଭରପୁର ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ବୀରେନ୍ଦ୍ର ଜଗଦଳାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।